ଆରେ ଭାତ ପେଟ ବେଶୀ, ଭାତ ପେଟ ବେଶୀ। ଏ ମୋ ଘର ପ୍ରଜାପତି। ହେ ଆଜ୍ଞା, ମୋର ବସିଥିବା ସାହୁ ସାନ୍ତାଳୀମାନଙ୍କୁ ଏଇଭଳି ଜୁହାର କରାଯାଉଛି। ଏ ମୋ ମା ସାନ୍ତାଳୀମାନଙ୍କୁ।
ପ୍ରବଳ।
ବସିଥିବା ମୋର ସାହୁ ସାମନ୍ତମାନଙ୍କୁ ହେଲେ ପଦାପଶି। ହାଡ଼ି କହିବନି ମେହେନ୍ତର ଜାଣିଛୁ? ଏ ମୋର ବସିଥିବା ସାହୁ ସାମନ୍ତମାନଙ୍କୁ ଏଇଠି ଆପଣଙ୍କୁ ଠିଆ ଠିଆ ଜୁହାର ସାହୁ ସାମନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ। ଏ ସବୁ ହଉଛି ଆଉ। ହେଲେ ଆଜି ଆମର ଧରମପୁର ଗାଁର ହଉଛି। ଏ ଆଜ୍ଞା, ଶୁଣ ଶୁଣ ଶୁଣ। ଆଜ୍ଞା, ରାସ୍ତାରେ ଗଲାବେଳେ ସମସ୍ତେ ହେଲମେଟ ପିନ୍ଧିବ। ଆଉ ଆଜିକାଲି ଆଜ୍ଞା ନାରୀ ନିର୍ଯାତନା ବେଶୀ ହଉଛି। ଏ ଆମ ମା ମାନଙ୍କୁ ସମ୍ମାନ ଦବ। ଗାଁରେ ମଦ ପାଣି ଖାଇ ଏଇ କରିବ। ଏକ ସେଇ ଟିକେ ମାରିଦେଇକିରି ମଲ ମଲ ନଉଥିବ ମଲ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ପଦାପଶି ଗ୍ରାମର ଦଣ୍ଡ ଦେଖିବା ହେବେ ହୋ ସାହୁ ସାମନ୍ତେ। ଏ ଯୋଉ ଆସୁନି କି ଏ ପାଳିଆ ଡାଲି କହିଲା ହାପରି ପକୋଇଲା ମଣ୍ଡଳ ପିଲାମାନେ ଡାଲମା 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 ପୁରା ପକେଇ ଦେଇଛି। ଆଉ ତାକୁ ଟିକେ ଉଠେଇକିରି ପକେଇଦବା। ଆଉ ଠିକ ଚାକିରି ତାକୁ।